ଜୀବନ ଭାଇ।
ଏ ଶଳା, ଏଟାକୁ ତ ମୁଁ ମର୍ଡର କରିଦେଇଥିଲି। ଏ ଶଳାଟା ବଞ୍ଚିଲା କେମିତି?
କାଳିଆବାବୁ, ତମେ କଣ ଅନ୍ୟମନସ୍କ ଥିଲା ପରି ଜଣା ପଡୁଛ? କଣ ଜୀବନ ଭାଇ ଫାର୍ଷ୍ଟ ଟାଇମ୍ ଦେଖୁଛ?
ନାଇଁ ନାଇଁ, ସାଇବାବୁ, କଥା କଣ କି, ଆମ ଜୀବନ ବାବୁ ନା ସବୁବେଳେ ପ୍ୟାଣ୍ଟ, ସାର୍ଟ, ବୁଟ, ଟାଇ, ବୁଟ ମାରି ବୁଲନ୍ତି। ଏ ଅବସ୍ଥାରେ ସିଏ।
ଆରେ କାଳିଆବାବୁ, ତମର ଟିକିଆ ବୁଦ୍ଧି ସୁଦ୍ଧି ନାହିଁ ଆଉ। ଆରେ ସେ ବା ଆଜି ମେଡିକାଲରୁ ଡିସଚାର୍ଜ ହେଲେ, ମେଡିକାଲ କଣ ବୁଟ ସୁଟ ପିନ୍ଧିକି ବୁଲିବ ନା କଣ?
ଶଳା, ଦୁଇଟି ଲୋକ ଏକା ଚେହେରା, ସେମ୍ ହାଇଟ୍, ସେମ୍ ଚେହେରା।
କାଳିଆବାବୁ, ତମେ ଅନ୍ୟମନସ୍କ ଥିଲା ପରି ଜଣା ପଡୁଛ।
ଆମ ଜୀବନ ବାବୁ ଜଣେ ଉଚ୍ଚ ଅଭିଳାଷୀ ଲୋକ। ନୂଆ ନୂଆ ସ୍ୱପ୍ନ ଦେଖିବା ତାଙ୍କ କାମ ପରା।
ତମେ ଠିକ କହିଛ। ମୋ ଜୀବନଙ୍କର ଗୋଟେ ବଡ ସ୍ୱପ୍ନ ଅଛି। ସେ ଗୋଟେ BMW କିଣିବେ, ଆଉ ସେ BMW ରେ ଆମେ ଦୁଇ ଜଣ ସାଙ୍ଗ ହେଇ ବୁଲିବାକୁ ଯିବୁ।
ଆରେ ବାବା, ତମର ସେ କାରି ନା, ମୁଁ ଡ୍ରାଇଭର ହେଇ ରହିବି।
ନାଇଁ ବାବା ନାଇଁ, ଥରେ ବୁଲିବାକୁ ଯାଇଥିଲୁ ଯେ କେତେ ବଡ ଅଘଟଣ ଘଟିଗଲା। ଆମେ ଆଉ ବୁଲିବାକୁ ଯିବୁନୁ।
ଆଚ୍ଛା ଅପା, ତମକୁ ଯୋଉ ଲୋକଟା ଆଟାକ୍ କରିଥିଲା, ତୋ ଆଖି ଭଲ ହେଇଗଲା ପରେ ତୁ ତାକୁ ଦେଖି ନିଶ୍ଚୟ ଚିହ୍ନି ପାରିବୁ।
ହଁ, ଚିହ୍ନି ପାରିବି। ଏଇ ସାଇ, କେମିତି ଚିହ୍ନିବି ଯେ? ସେ ପରା ମୁହଁରେ କଳା ମାସ୍କ ପିନ୍ଧିଥିଲା। ଆଉ ଜାଣିଛୁ ସାଇ, ସେ ଜମା ଓଡିଆ କହୁନଥିଲା, ହଁ ତ ଖାଲି ହିନ୍ଦୀ କହୁଥିଲା। ତା ନାଁଟା ଗୋଟେ କଣ କହୁଥିଲା, ତା ନାଁଟା କହୁଥିଲା ଅଫଜଲ ଖାଁ।
ଅଛି, ତମେ ଖୋଜ ସେ ଅଫଜଲ ଖାଁ କିଏ, ମୁଁ ଖୋଜୁଛି ସେ ଜୀବନ କିଏ।
ଆରେ କାଳିଆବାବୁ, ତମେ ମନେ ମନେ କଣ କଥା ହଉଛ? ତମେ କଣ ଜୀବନ ଭାଇକି ଫାର୍ଷ୍ଟ ଟାଇମ୍ ଦେଖୁଛ ନା କଣ?
ନାଇଁ ନାଇଁ, କଥା କଣ କି, ଆମ ଜୀବନ ବାବୁ ନା, ସେ ବହୁତ ଭଲ ଲୋକ। ସେଇଥିପାଇଁ ଆଉ କଥା ବି କାହିଁ, ଅଙ୍କଲ ଟିକେ ଚେକ୍ର ସାଇନ୍ କରିଦେଲେ ମୁଁ ଆରାମସେ ପଳେଇବି। ଅଙ୍କଲ ଆସିଲେ, ଏ ନିଅନ୍ତୁ, ଚେକ୍ରେ ସାଇନ୍ କରିଦେଲେ ଆମର ପେମେଣ୍ଟ ହେଇଯିବ। ନିଅନ୍ତୁ। ମୁଁ ଆସୁଛି।
ବାପା, ସାଇ, ତମେ ଆଉ କାହିଁକି ଠିଆ ହେଲ? ଜୀବନ ଫେରି ଆସିଛନ୍ତି, ସେଇ ଖୁସିରେ ଆମ ଘରେ ଗୋଟେ ପାର୍ଟି ରଖ ନା।
ହଁ ପା, ଜୀବନ ଭାଇ ଫେରି ଆସିବା ଖୁସିରେ ଆମେ ଗୋଟେ ବଡ ପାର୍ଟିର ଆୟୋଜନ କରିବା। ବାବା, ଆଉ ଛିଡା ହେଲ କାହିଁକି? ଚାଲନ୍ତୁ, ଆମେ ଗୋଟେ ପାର୍ଟିର ଆୟୋଜନ କରିବା।
ଜୀବନ, ତମେ ଜାଣିଛ, ମୁଁ ତମକୁ ଗୋଟେ ଖୁସି ଖବର ଦେବି। ଭାବିଥିଲି ଖୁସି ଖବରଟା ସେଦିନ ଦେବି, ହେଲେ ସେଦିନ ତ କଣ ଅଘଟଣ ଘଟିଲା ତମେ ଜାଣିଛ। ଜାଣିଛ ଜୀବନ, ତମେ ବାପା ହବାକୁ ଯାଉଛ। ଆମର ଗୋଟେ ବେବି ହବ, ଆଉ ତମକୁ ବାପା ଡାକିବ ଆଉ ମତେ ମା ଡାକିବ। ଜୀବନ, ତମେ କାହିଁ କିଛି କହୁନ? ମତେ ଲାଗୁଛି ତମେ ଜମା ଖୁସି ନାହଁ।
ନାଇଁ, ମାନେ ବହୁତ ଖୁସି, ଏତେ ଖୁସି ଯେ ତମେ ଇମାଜିନ କରିପାରିବନି।
ତମେ ଜାଣିଛ ଜୀବନ, ଆମର ଏଇ ଯାଇ ବେବି ହେଇନି, ହେଲେ ତା ମାମୁଁ ଆଉ ତା ଅଜା ତା ପାଇଁ କେତେ ଖେଳଣା କିଣିଛନ୍ତି। ଆଚ୍ଛା ଜୀବନ, ତମେ କହିଲ, ତମେ ଆମ ବେବିକୁ କଣ ଗିଫ୍ଟ ଦବ?
କହିବି?
ହଁ।
ମୁଁ ତମକୁ ସରପ୍ରାଇଜ ଦେବି।
ତାହେଲେ ଠିକ ଅଛି, ମୁଁ ତମ ସରପ୍ରାଇଜକୁ ଅପେକ୍ଷା କରିଛି। ଚାଲ, ଘର ଭିତରକୁ ଯିବା।
ଚାଲ।
ହେଇ ଚାଲିଗଲେ। ତାନି ମ୍ୟାଡ଼ାମ ମୋ କଥା ଶୁଣି ଖୁସି ହେଇ ଚାଲିଗଲେ। ଯୋଉଦିନ ସତ କଥାଟା ଜଣା ପଡିଯିବ, ମୋ ଗଳାରେ ଧକ୍କା ଦେଇ ଏ ଘରୁ ବାହାର କରିଦେବେ ଆଉ ଘୃଣାରେ ମୋ ମୁହଁକୁ ଛେପ ପକେଇଦେବେ। ଯାହା ହଉ ପଛେ ମୁଁ ଏଇଠି ରହିବି ଆଉ ଏ ତାନି ମ୍ୟାଡ଼ାମକୁ ଖୁସିରେ ରଖିବି। ଏଇଠି ଯାଇ ଖୋଜିବି ସେଇ ଅଫଜଲ ଖାଁକୁ। ହେଲେ ମୋ ଭଉଣୀ କୃଷ୍ଣା, ତା କଥା ଆଜି ମୋର ଭାରି ମନେ ପଡୁଛି। ଆସିଲା ବେଳେ ଗୋପୀ ଭାଇକୁ କହି ଆସିଥିଲି ତାକୁ ମେଡିକାଲ ଦେଖେଇବା ପାଇଁ। ସେ ମେଡିକାଲ ଦେଖେଇଲେ କି ନା ମୁଁ ଜାଣିନି। ତାକୁ ଦେଖିବାକୁ ମୋର ଆଜି ଭାରି ଇଚ୍ଛା ହେଉଛି। ଏ କୃଷ୍ଣା, କୃଷ୍ଣା!
ଓହୋ, ଆରେ ସେ ପାଗଳିଟା କୁଆଡ଼େ ଗଲା ଖୋଜୁନ, ମୋ ମୁହଁଟାକୁ ଦେଖୁଛ କଣ?
ଆରେ ବାବା, ତମକୁ ମ୍ୟାରେଜ କରିକି ମୋ ସମୟ କୁଆଡ଼େ ପଳେଇଲା ମୁଁ ନିଜେ ବି ଜାଣିପାରୁନି। କଣ କରିବି କହୁନ?
ସେ ପାଗଳିଟାକୁ ଖୋଜ।
ଆରେ ସେ ପାଗେଳିଟା ଗଲା କୁଆଡ଼େ? ତାକୁ ଇଞ୍ଜେକ୍ସନ ନଦେଲେ ତା ପାଗଳାମି ଭଲ ହେଇଯିବ। ଆରେ ଗଲା କୁଆଡ଼େ?
ଆରେ ଖୋଜ। ରକି, ଏ ପାଗଳିଟା ଏଇଠି ଲୁଚିଛି।
କଣ କହିଲ? ଲୁଚିଛି? ହାଁ, କଣ କହୁଥିଲୁ? ମତେ ଇଞ୍ଜେକ୍ସନ ଦେବୁ? ହାଁ, ଦେଲୁ, ବାହାରିଦେଲା ବେଳେ ମୁଁ ପିଟିବି। ହଁ, ପିଟିବି।
କାହିଁକି ତାକୁ ମାରି ଚାଲିଛୁ? ଆରେ ପାଗେଳିଟା କଣ ଖାଉଛି, କଣ କହୁଛି, ସେ ନିଜେ ବି ଜାଣିନି। ତା ପ୍ରତି ତୋର କଣ କିଛି ଦୟା ନାହିଁ? ତୁ ପଥର ପାଲଟି ଗଲୁ।
ଜେଜେ, ଜାଣିଛୁ ନା, ଇଏ ନା ମତେ ମାରି ଦେଇଥାନ୍ତା। ନା, ତୁ ମତେ ବଞ୍ଚେଇ ଦେଲୁ। ଜାଣିଛୁ, ଇଏ ଯେତେବେଳେ ମତେ ମାରୁଥିଲା ମୁଁ ତାକୁ କାମୁଡ଼ି ଦେଇଥାନ୍ତି। ହେଲେ ମୋ ମନ କହିଲା ସିଏ କୁଆଡ଼େ ମୋ ଭାଇ। ତୁ କହିଲୁ ଜେଜେ, ଆଉ ଭାଇକୁ କାମୁଡ଼ି ଦେଲେ ବଡ଼ ଠାକୁର ରାଗିବେନି?
ଶୁଣୁଛୁ, ଶୁଣୁଛୁ, ସେ ପାଗଳ ହେଇ କଣ କହୁଛି? ତୋ ପ୍ରତି ତାର କେତେ ଭଲ ପାଇବା, ହେଲେ ତୁ ଏମିତି ପଥର ପାଲଟି ଯାଉଛୁ କାହିଁକି?
ନାଇଁ ନାଇଁ, ତୁ ତାକୁ କିଛି କହନା ଜେଜେ, କିଛି କହନା। ସେ ଭଲରେ ରହୁ, ଆହୁରି ବଡ଼ ଲୋକ ହଉ, ଖୁସିରେ ରହୁ ସେ, ହଁ, ଖୁସିରେ ରହୁ।
ଆଲୋ, କଣ ହେଇଛି? ଆଁ? ଏମିତି କାନ୍ଦୁଛୁ କଣ ପାଇଁ?
ତମ ଗୁଣମଣିର ପୁଅ ତାକୁ ମାରିଛି।
ବୋଉ, ମାରିବିନି କାହିଁକି କହିଲୁ? ଡକ୍ଟର କହିଛନ୍ତି ତା ଇଞ୍ଜେକ୍ସନ ଦେଲେ ତା ପାଗଳାମି ଭଲ ହବ। ସେ କଣ ମୋ କଥା ମାନୁଛି? ଏ ଘରେ ପଶି ସେ ଘରେ ପଶି ଏ ଘରେ ବାହାରୁଛି। କେତେ ବୁଝେଇଲି, ଜମା ବୁଝୁନି। ରାଗ ଛିଡା ହେଲା, ବାଡ଼େଇଲି ଆଉ।
ଓ ହଁ, ଏଇଥିପାଇଁ ତାହେଲେ ସେ ସକ୍ରିୟ ହଉଛି। ରକି, ଏଇଟା କେବେ ଭଲରେ ଭଲ ହବନି, କାହିଁକି ନା ଦିନକୁ ଦିନ ତା ପାଗଳାମିଟା ବଢି ଚାଲିଛି। ବରଂ ଭଲ ହବ ତାକୁ ଯେତେ ଶୀଘ୍ର ପାରୁଛୁ ପାଗଳଖାନାକୁ ପଠେଇ ଦେ।
ଏ, ନାଇଁ ନାଇଁ, ମୁଁ କୁଆଡ଼େ ଯିବିନି। ମୁଁ ସବୁବେଳେ ତୋରି ପାଖରେ ରହିବି। ହଁ, ତୋରି ପାଖରେ ରହିବି ମୁଁ।
ଆଲୋ, କଣ ହେଇଛି ତୋର? ହଁ?
କୃଷ୍ଣା, ଏ କୃଷ୍ଣା, ଆରେ କଣ ପାଇଁ ତୁ ବାନ୍ତି କରୁଛୁ?
କଣ ହେଇଛି?
ଆରେ କଣ ପାଇଁ ତୁ ବାନ୍ତି କରୁଛୁ?
ଜେଜେ, ମୁଁ ଏ ଘରକୁ ଆସିଲା ଦିନଠୁ ଦେଖୁଛି ଏ କୃଷ୍ଣା ଏମିତି ବାନ୍ତି କରୁଛି, ଏଥିପାଇଁ ଏତେ ବ୍ୟସ୍ତ ହବା କଣ ଦରକାର କହିଲ?
ଆଚ୍ଛା ଶିଖା, ଯଦି ସେ ତୋ ସାନ ଭଉଣୀ ହେଇଥାନ୍ତା, ତୁ ଏକଥା କହିପାରିଥାନ୍ତୁ?
ଜେଜେ, ତମେ ଆସି ବୁଢାଟିଏ ହେଲଣି, ଅଥଚ ଏ କଥାଟା ବୁଝିପାରୁନ। ଜେଜେମା ତ ପୁଣି ବାନ୍ତି କରିଥିବେ ନା?
ମାନେ?
କୃଷ୍ଣା ମୋ ହବାକୁ ଯାଉଛି।